ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ନେଉଛି। ତ ଆପଣ ଦେଖି ଆସିଥିବେ ବହୁତ ସାରା ଟ୍ରେଣ୍ଡିଂ, ଇନଷ୍ଟାଗ୍ରାମ ହେଇଯାଉ, ୟୁଟ୍ୟୁବ୍ ହେଇଯାଉ, ଆପଣ ସବୁବେଳେ ଦେଖିଥିବେ ଏଇ ଯେଉଁ କୋରାପୁଟର ବ୍ଲଗ୍, କୋରାପୁଟର ବ୍ଲଗିଂ, ଏସବୁ ଅନ୍ୟ ଭିଡ଼ିଓରୁ ଆପଣ ଦେଖିଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ମୋ ସହିତ ପୁରା ଫୁଲ୍ ଏକ୍ସପିରିଏନ୍ସ ଦେବି, ମାନେ କୋରାପୁଟରେ ଯେତିକି କ'ଣ ରହିଲା ପ୍ୟାକେଜ୍, କେମିତି ଯିବେ, ସବୁ କିଛି ଏ ଭିଡ଼ିଓ ଡିଟେଲ୍ସରେ କହିବି। ତ ମୋ ସାଙ୍ଗରେ ଆଉ ମୋର ଚାରିଜଣ ସାଙ୍ଗ ଅଛନ୍ତି, ସେମାନେ ବି ଯାଉଛନ୍ତି। ମୁଁ ତାଙ୍କୁ ବି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରେଇବି ଭିଡ଼ିଓରେ। ତ ଏବେ ଆମ ଦେଖୁଥିବେ, ବସ୍ରେ ଆମେ ବସିଯାଇଛୁ। ତ ସ୍ଲିପର୍ ଏଇଟା। ତ ଏ ବସ୍ ପାଖାପାଖି 5ଟା 40ରେ ପହଞ୍ଚିବ। ଏବେ ଯଦି ଟାଇମ୍ କହିବି, ଏବେ ହେଉଛି 8ଟା 8। ତ ମୁଁ ପରେ ଭିଡ଼ିଓରେ କହିବି କି କେଉଁ ବସ୍ ଆମେ କେତେ ଟଙ୍କାରେ ବୁକ୍ କରିଥିଲୁ ଏବଂ କେଉଁଠି ଯିବୁ, କେଉଁଠି ରହିବୁ, ସବୁ କିଛି କହିବି। କାହିଁକିନା ମୋର ପ୍ରାୟତଃ ଭିଡ଼ିଓ ରହେ ଇନଫର୍ମେଟିଭ୍। ମୁଁ ପ୍ରାୟ ଟ୍ରାଏ କରେ କି ମୋର ସବୁ ଭିଡ଼ିଓକୁ ଇନଫର୍ମେଟିଭ୍ ରଖିବା ପାଇଁ। ତ ଭାଇ, ଯଦି ଆପଣଙ୍କୁ ସେଇଟା ଟିକେ ଖରାପ ଲାଗେ, ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ବହୁତ ଲୋକ ଚାହାନ୍ତି ଭିଡ଼ିଓ ସେଇଆକୁ। ତ ତା ସହିତ ବି ମୁଁ ଆପଣଙ୍କୁ ପୁରା ଭିଉ ଦେଖେଇବି କୋରାପୁଟର କେଉଁ କେଉଁ ଜାଗାରେ କେମିତି ସବୁ ଅଛି। ମୋର ତ ଜିରୋ ଏକ୍ସପିରିଏନ୍ସ ଅଛି, ମୁଁ କେବେ ଆଗରୁ ଯାଇନି। ତ ମୁଁ ଯେମିତି ଦେଖିବି, ମୁଁ ଆପଣଙ୍କୁ ସେମିତି ଦେଖେଇବି, ଠିକ୍ ଅଛି? ତ ଗାଇଜ୍, ଏବେ ଭିଡ଼ିଓଟିକୁ ଏଇଠି ପଜ୍ କରିଦେବା। କିଛି ଗୋଟେ ଭଲ ଜିନିଷ ଦେଖିଲେ ସେତେବେଳେ ପୁଣି ଥରେ ଷ୍ଟାର୍ଟ କରିବି।
ସୋ ଗାଇଜ୍, ଏବେ ଆମେ ଖାଇସାରିଲୁଣୁ। ଖାଇସାରିକି ଏବେ ଏଇଠି ଆପଣ ଯଦି ଦେଖୁଥିବେ, ମୋ ପଛରେ ଗୋଟେ ହୋଟେଲଟେ ଅଛି, ତ ଏଇଠି ଦେଖୁଥିବେ। ତ ଏଇ ଆମେ ଏଇ ମନ୍ଦାକିନୀରେ ଏବେ ଖାଇଲୁ। ତା ସାଇଡ଼ରେ ଯଦି ଦେଖୁଛନ୍ତି, ତା ସେ ସାଇଡ଼୍ ହୋଟେଲରେ ସେଇଟା ବି ତାରି। ତ ସେଇ ଜାଗାରେ ଖାଇକିରି ଆମେ ବସ୍ ରେଡ଼ି ହେଇଗଲାଣି, ଆମକୁ ଡାକୁଛି, ଯିବୁ ଆଉ। ତ ଗାଇଜ୍, ଇଏ ଗୋଟେ ଭଲଭୋ ବସ୍। ତ ଆପଣ ଚାହିଁଲେ ଏଇଟାକୁ ରେଡ୍ ବସ୍ରେ ବି ଆଭେଲେବୁଲ୍ ଅଛି, ଅଭି ବସ୍ରେ ବି ଅଛି। ମାନେ ଯେଉଁଠି ଚାହିଁଲେ ଆପଣ ଡେଷ୍ଟିନେସନ୍ ଚୁଜ୍ କରିକି ଆପଣ ବୁକ୍ କରିପାରିବେ। ତ ଆମେ ଏଇଟା ଆଗରୁ ବୁକ୍ କରିଦେଇଥିଲୁ। ପୁଣି ଆମେ ବସ୍କୁ ଯାଉଛୁ। ପୁଣି ଆଉ ଗୋଟେ ନୂଆ ଜାଗା ଦେଖିଲେ ଭିଡ଼ିଓ ଷ୍ଟାର୍ଟ। କ'ଣଟା? Hello friends, good morning. ଆମେ ପହଞ୍ଚିଗଲୁ ଏବେ କୋରାପୁଟ ପାଖାପାଖି କୋଉଠି ଗୋଟେ। ତ ଆଉ ଅଳ୍ପ ମିନିଟ୍ର ବାଟ, ସକାଳ ହେଇଗଲାଣି। କ'ଣ ବି ଇଏ ଗୋଟେ ଏପଟ ସାଇଡ଼୍ ଦେଖୁନ। ନିଦ ଭାଙ୍ଗିଗଲା। ଏ ଶୀତ କେମିତି ହେଉଛି? ଶୀତ ଗାଇଜ ଏବେ ପାଖାପାଖି 8 ଡିଗ୍ରୀ ସେଲସିୟସ୍ ଅଛି, ବେଶୀ ଶୀତ ନାହିଁ। ତ ସେଠି ଓହ୍ଲେଇ ସାରିଲା ପରେ ତାପରେ ଆପଣଙ୍କୁ ତା ପର ପ୍ରୋଗ୍ରାମ ଗୁଡ଼ାକ କହିବି କ'ଣ ଅଛି। ରାତିଟା ଭାଇ ଝୁଲି ଝୁଲିକି ଯାଇଛି, ପୁରା ଘାଟି ଏରିଆ। ରାତିଟା ପୁରା ଆମେ ଝୁଲିଛୁ। ନିଦ ଫିର ବି ହେଇଯାଇଛି କିଛି ଟାଇମ୍। ଦିନ ସକାଳୁ ବଢ଼ିଆ ଦେଖାଯାଉଛି, ପାହାଡ଼ ଗୁଡ଼ା ଅଛି। ଉଠିଲା ମାତ୍ରେ ପାହାଡ଼ ଦେଖିବ। ତ ଏମିତି ଥିଲା ରାତିଟା, କିଛି କିଛି ଭିଡ଼ିଓ କରିପାରିନି। ଥରଟେ ବାହାରକୁ ଓହ୍ଲେଇଥିଲୁ, ବରଡ଼ା ବାଗିଆ ଥରଟେ ଏତେ ଜୋର ଶୀତ, ତାପରେ ପୁଣି ପଳେଇ ଆସିଛୁ। ତ ଦେଖାଯାଉ ଏବେ କୁହୁଡ଼ି ତ ସବୁଆଡ଼େ ପୁରା ଭରପୁର କୁହୁଡ଼ି ଅଛି, ଭରପୁର କୁହୁଡ଼ି। ଭାଗୀରଥି ରେସିଡେନ୍ସି। ଆମ ଛୁଆ ସେଠି ଯାଇକି ଏବେ ହିସାବ କିତାବ କରୁଛନ୍ତି। ରୁମ୍ ଫୁମ୍ ବୁକ୍ କରିଥିଲେ, ରୁରାଲ କ୍ୟାମ୍ପ ନା ଏମିତି କେଉଁଥିରେ ଗୋଟେ ବୁକ୍ କରିଥିଲେ। ତ ସେମାନେ ବୁକ୍ କରୁଛନ୍ତି। ଆମେ ସେଠି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ, ତ ସେ ଆମକୁ କାରରେ ନେଇ ଆସିକି ଆମକୁ ଏଇ ହୋଟେଲରେ ରଖିଦେଇଛନ୍ତି। ତ ସେ ଗୋଟେ ରୁମ୍ଟେ ମିଳିଗଲା। ରୁମ୍ ଏବେ ମିଳିଗଲେ ସେଠି ଟିକେ ଫ୍ରେଶ୍ ହେଇକି ପୁଣି ବାହାରି ଯିବୁ ଆଉ ବାସ୍।
Good morning, guys.
କିନ୍ତୁ ରୁମ୍ରେ ବି ଶୀତ ଜଣାପଡ଼ୁଛି। ଗାଧୋଇବା ପାଇଁ ଯିବୁ ବୋଲି ଏବେ ହୋଟେଲ ପଡ଼ୁଛି, କିଏ ଆଗ ଯିବ ଗାଧୋଇବା ପାଇଁ? ତ ଯାଇଛନ୍ତି ସେମିତି ଲାଇନ୍ରେ ଏବେ ଯିବୁ ବୋଲି ଲାଗିଛୁ। ତ ଏମିତି ରୁମ୍ ଯେଉଁଟା ମୁଁ ଏଇଟା ପ୍ରକୃତରେ ଦେଖିବା ପାଇଁ ଚାହୁଁଛି ରୁମ୍ଟା। ଗାଇଜ୍, ଏମିତି ହିଁ ରହିବ, ବେସିକ୍ ରୁମ୍। ପଚାରିଥିଲି କପଲ୍ ଫ୍ରେଣ୍ଡଲି ରହିବ କି ନାହିଁ। କପଲ୍ ଫ୍ରେଣ୍ଡଲି ନାହିଁ ଗାଇସ୍ ଏ ରୁମ୍। ତାଙ୍କର ଏସି ଦେଖନ୍ତୁ କେମିତି ଅଛି ଅବସ୍ଥାରେ। ଏସି ଛାଡ଼, ଆମେ ତ ଚଲେଇବାର ନାହିଁ ଶୀତ ଦିନ। ତ ବାଥରୁମ୍ ଏମିତି ଅଛି, ବେଡ଼୍ଟା ଏମିତି, ଏଇଭଳିଆ ବେଡ଼୍ଟା ରହିବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ କରୁଛୁ।
ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ କୋଉଠିକି ଯିବା? ଗୋଟେ କାର ବାଲା ଆସୁଛି। ହୀରାକୁଦ ଏଠିକି ଆସିକି ହୀରାକୁଦ କୋଉଠି ଅଛି ଏଠି? ଏ ଗାଡ଼ି ଆସି ରେଡି ହେଇଗଲାଣି। ଏଇଠି ଗାଡ଼ି ଆମର ରେଡି। ଏବେ ଆମେ ବାହାରିଲୁ। ସକାଳୁ ସକାଳୁ ବ୍ରେକଫାଷ୍ଟ ନାଁରେ ଏଇଟା ମିଳିଲା ଉପମା, ଇଡଲି, ପୁରୀ ଫୁରୀ ରଖିଛନ୍ତି। ଭାଇର ହାତ କିନ୍ତୁ ବହୁତ ଜୋର ଚାଲିଛି ଭାଇ, ଶହେ ଶହେ ଚାଲିଛି। ମୋ ସାଙ୍ଗର ହାତଟା କେତେ ରେଟ୍ରେ ଚାଲିଛି ଦେଖୁଛନ୍ତି, ବହୁତ ଭୟଙ୍କର ସ୍ପିଡ଼। ଛାଡ଼, ଖାଇସାରିଲେ ପୁଣି ଦେଖାହେବା ଆଉ କୋଉଠି। ଦାମନଯୋଡ଼ି କଣ୍ଟା ବାଉଁଶୁଣି ଟେମ୍ପଲ। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ କଣ୍ଟା ବାଉଁଶୁଣି ଟେମ୍ପୁଲରେ। ତ ଏଇଠି ଗୋଟେ ଘଣ୍ଟି ଦେଖୁଥିବେ। ତ ଏଇ ଯୋଉ ଘଣ୍ଟିଟା ହଉଛି 300 କେଜିର କୁଆଡ଼େ କହୁଛନ୍ତି। ଏବେ ବଜା ହୁଏ। ଏ ଛାଡ଼, କାମ ନୁହଁ। ର ର ର। ବାସ୍, ଘଣ୍ଟି ଘଣ୍ଟି। ପୁରା ଜଙ୍ଗଲ ଭିତରେ ଖାଲି ପାଦରେ ଚାଲିବ, ମସ୍ତ ଲାଗିବ ଏ ଜାଗାରେ। ଆଉ ଟିକେ ବୋଲି ଧୂଳି ଲାଗୁନି ପାଦରେ। ଆଉ ଅଳ୍ପ ବାଟ ଆଗରେ ବୋଧେ ସେ ଟେମ୍ପଲଟା ଅଛି। କେତେ ଲୋକ ଏଠି ମାନସିକ କରୁଛନ୍ତି। ଏଗୁଡ଼ା ଏସବୁ ମାନସିକ। ଏଠି ଆପଣ ଯାହା ସବୁ ଦେଖୁଛନ୍ତି, ସବୁ ବନ୍ଧା ହେଇଛି ସବୁ ମାନସିକ ହିସାବରେ। ଜୁମ୍ କରି ଦେଖାଉଛି, ମାଙ୍କର ପ୍ରତିମା ଏଠି ଅଛି। ଲୋକ ଏଠି ବହୁତ ଅଛନ୍ତି ଏଇ ପୂଜାପୂଜିରେ। ତ ତା ଚାରିପାଖ ଗାଇସ୍ ଏମିତି ବଢ଼ିଆ ନ୍ୟାଚୁରାଲ ବ୍ୟୁଟି, ଯେଉଁଟା କହନ୍ତି ଏଇ କୋରାପୁଟ ପ୍ରକୃତ ନ୍ୟାଚୁରାଲ ବ୍ୟୁଟି, ଚଢ଼େଇମାନଙ୍କର ସାଉଣ୍ଡ ସବୁକିଛି। ଫାଇନାଲି ଦର୍ଶନ ହେଇଗଲା। ଏବେ ଯାଉଛୁ ନେକ୍ସଟ କୋଉଠିକି ଯିବା? ଦାମନଯୋଡ଼ି। ଆଉ ଗୋଟେ, ଆହୁରି ଗୋଟେ ମନ୍ଦିର ଅଛି। ଆଚ୍ଛା। ସୋ ଗାଇସ୍, ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିର ପାଖରେ। ତ ମୋ ପଛରେ ଆପଣ ଦେଖିପାରୁଥିବେ କି ଏଇଠି ବଡ଼ ସାଇ ମନ୍ଦିର ଅଛି। ମାନେ ଏତେ ବଡ଼ ନାହିଁ, ଖାସ୍ ନାହିଁ, ମାନେ ଖାସ୍ ବଡ଼ ନାହିଁ, ଯେମିତି ନର୍ମାଲ ମନ୍ଦିର ହେଇଥାଏ ସେମିତି ମନ୍ଦିରଟେ ଅଛି। ତ କିନ୍ତୁ ତା ସରାଉଣ୍ଡିଂଟା କିନ୍ତୁ ମନେ ନେବ ଭାଇ, ସରାଉଣ୍ଡିଂଟା ଏକ ନମ୍ବର ହେଇଛି ଭାଇ। ଭିଉ ନାଲକୋ ଟାଉନସିପ୍ ପାଖରେ ଏଇଟା।
ମୁଁ ଆର ଗୋଟେ ପୁରା ଟୁର୍ ଆପଣଙ୍କୁ ଦେଇଦେଉଛି ଏ ସାଇ ମନ୍ଦିରର। ସବୁ ଜାଗା ଟ୍ରାଏ କରିବି କି କଭର୍ କରିବା ପାଇଁ। ସିଏ ଆମର ତ ପୂର୍ବରୁ ପ୍ଲାନ୍ ହେଇକି ଥିଲା, ମାନେ କେଉଁ କେଉଁ ଜାଗା ଯିବୁ ବୋଲି ପୁରା ପ୍ୟାକେଜ୍ ହିସାବରେ। ତ ଗାଇଜ୍, ପ୍ୟାକେଜ୍ ଏଇଆ ଡିସାଇଡ଼୍ ହେଇଥିଲା କି ସିଏ ପର୍ ପର୍ସନ୍ 3500 ନେବ, ଆମକୁ ରିସିଭ୍ କରିବ ବସ୍ ଷ୍ଟପ୍ରୁ, ହୋଟେଲରେ ରଖିବ। ତ ବ୍ରେକଫାଷ୍ଟ ସେଠି ନଥିଲା, ବ୍ରେକଫାଷ୍ଟ ଆମେ ବାହାର କରିଥିଲୁ। ତ ଏଇଆ ଥିଲା। ଆମେ ଗାଧେଇ ପାଧେଇ ବ୍ରେକଫାଷ୍ଟ କରି ଡାଇରେକ୍ଟ ଏମିତି। ଏଇଆ ହେଉଛି ଆମ ସେକେଣ୍ଡ ସ୍ପଟ୍ କୋରାପୁଟରେ। ତ ଦେଖନ୍ତୁ ଗାଇଜ୍, ଏଇ ବାଗେ ହିଁ ଭ୍ୟୁ ରହିଥାଏ। ଗାଇଜ୍, ମନ୍ଦିର ଭିତରଟା ବହୁତ ସୁନ୍ଦର ହେଇଛି, ବହୁତ ପିସଫୁଲ୍ ଲାଗୁଛି ୟାର। ସାଇ ବାବାଙ୍କ ଫଟୋ ଅଛି, ସାଇ ବାବାଙ୍କ ମୂର୍ତ୍ତି ଅଛି। ସେପଟକୁ ବି କିଛି ଜାଗା ଅଛି, ଆପଣ ଚାହିଁଲେ ବୁଲିପାରିବେ। ଏଇଠି ବୋଧେ ଏଇଠି ସରିଯାଉଛି, ସେପଟକୁ ଜଙ୍ଗଲଟା ଆଉ। ତ ଗାଇଜ୍, ପୁଣି ଏବେ ନେକ୍ସଟ ସ୍ପଟ୍କୁ ଗଲେ ମୁଁ ସେଇଠି ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ତ ସେଥି ପର୍ଯ୍ୟନ୍ତ ଏବେ ରଖୁଛି, ଠିକ୍ ଅଛି। ଗାଇଜ୍, ଇଏ ହେଉଛି ସେଇ 108 ଫୁଟର ଷ୍ଟାଚୁ ହନୁମାନଜୀଙ୍କର। ତ ବହୁତ ଫେମସ୍ ଏଇଟା ଷ୍ଟାଚୁଟା, ବହୁତ ବଡ଼ଟେ। କ୍ୟାମେରାରେ ଦେଖନ୍ତୁ କ୍ୟାପଚର୍ ହେଉନି। ମୁଁ ଟ୍ରାଏ କରୁଛି ପୁରା ଷ୍ଟାଚୁ ଆଣିବା ପାଇଁ, ତ କ୍ୟାମେରାରେ ହିଁ କ୍ୟାପଚର୍ ହେଉନି। ତ ଗାଇଜ୍, ଏଇଟା ହେଉଛି ଆମର ଥାର୍ଡ଼ ପ୍ଲେସ୍ ଯେଉଁଟାକି ଆମେ କୋରାପୁଟରେ କଭର୍ କରୁଛୁ। ତ ଇଏ ହେଉଛି ସେ ହନୁମାନ ଷ୍ଟାଚୁ। ତ ଭ୍ୟୁଟା ମୁଁ ଆପଣଙ୍କୁ ଦେଇଦେଉଛି, 360 ଭ୍ୟୁ ଗୋଟେ। ତ ଦେଖିଦେବେ କି ଚାରିକଟରେ ଏମିତି ପାହାଡ଼, ଚାରିକଟରେ ପାହାଡ଼ ଅଛି, ବସ୍ ମଝିରେ ଏଇ ହନୁମାନଙ୍କ ଷ୍ଟାଚୁ। ମସ୍ତ ଦେଖାଯାଉଛି ଭାଇ, ମଜା ଆସିଗଲା ଏଇ ଜାଗାଟା। ଆପଣଙ୍କୁ ଭିତରକୁ ନେଇକି ବି ଦେଖେଇ ଦେଉଛି। ଏଠି ହନୁମାନଙ୍କର ପ୍ରକୃତ ମୂର୍ତ୍ତି ଅଛି, ପ୍ରତିମା ଅଛି ଏଠି। ଏମିତି କିଛି ଏଣ୍ଟ୍ରାନ୍ସ ରହିବ। ମନ୍ଦିର ବାହାରକୁ ବାହାରିଲା ବେଳକୁ ଆପଣ ଦେଖିବେ ଏମିତି କିଛି ପାଣି, ବହୁତ ବଢ଼ିଆ ଶାନ୍ତ ପରିବେଶ ଭାଇ, ମାନେ ମଜା ଆସିଯିବ। ପ୍ଲିଜ୍ ଯଦି ଚାହୁଁଛନ୍ତି ଜୀବନରେ କୋରାପୁଟ ଆସନ୍ତୁ। କେଁ କାଁ କେଁ ଭାଁ ସାଉଣ୍ଡରୁ ଟିକେ ଶାନ୍ତି ମିଳିବ, ଏତିକି ତ। ଆଉ କ'ଣ ପାଇଁ ଆସୁଛନ୍ତି ଲୋକ? ମୁଁ ଏବେ ଜାଣିବାକୁ ପାଉଛି ଏଇ ସକାଶେ ହିଁ ଲୋକ ଆସୁଛନ୍ତି। ବହୁତ ଶାନ୍ତ ଏରିଆ। ଏବେ ଯାଇ ବୋଧେ ମୋ ଫ୍ରେମ୍ରେ କ୍ୟାପଚର୍ ହେଉଛି ହନୁମାନଜୀଙ୍କର ସେଇ ଷ୍ଟାଚୁ। ତଳେ ଯେଉଁଟା ଆମେ ଯେଉଁ ମନ୍ଦିରକୁ ଯାଇଥିଲେ ସେଇ ମନ୍ଦିର ଅଛି, ଉପରେ ସେଇ ଷ୍ଟାଚୁ। ଯେଉଁମାନଙ୍କୁ ଡାଉଟ୍ ଅଛି ଯେ କେମିତି ଆସିବେ, କ'ଣ କରିବେ, ଭାଇ ସିଧା କଥା, ଭୁବନେଶ୍ୱରରୁ ବସ୍ ଧରିବେ, କୋରାପୁଟରେ ପହଞ୍ଚିବେ। ବସ୍ କେମିତି ଖୋଜିବେ ସେଇଟା ଆପଣ ଜାଣିଛନ୍ତି। ରେଡ଼୍ ବସ୍ ଅଛି, ORCTC ସେଇଟା ଯେଉଁଟା ବି ଅଛି, ସେଇଟା ବହୁତ ସାରା we ଅଛି। ଆଉ ସେମିତିରେ ବି ବହୁତ ଟ୍ରେନ୍ ବି ମଧ୍ୟ ଆସୁଛି। ଆମେ ପ୍ରିଫର୍ କରିଥିଲୁ ବସ୍ରେ ଆସିବା ପାଇଁ। ଆଉ ପ୍ରି ବୁକ୍ କ୍ୟାବ୍ ଆଉ ପ୍ରି ବୁକ୍ ଯେଉଁ ହୋଟେଲ୍ ଥାଏ, ସେଇଟା ଆପଣ ଯଦି କରିଦେବେ, ଆପଣଙ୍କ କିଛି ଟେନସନ୍ ନଥିବ। ମାନେ ଆପଣ ଆସିଲେ ଡାଇରେକ୍ଟ ସେ ତୁମକୁ ରିସିଭ୍ କରିଦେବ ସେଇଠୁ ବସ୍ ଷ୍ଟାଣ୍ଡ ପାଖରୁ। ତାପରେ ସେ ଆପଣଙ୍କୁ ନେଇଯିବ ହୋଟେଲକୁ। ହୋଟେଲରେ ଆପଣ ଫ୍ରେଶ୍ ହେବେ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବେ। ତାପରେ ଆପଣ ସେ ଦିନଟା ପୁରା ବୁଲିପାରିବେ, ପୁରା ବୁଲିପାରିବେ। ନେକ୍ସଟ ଡେ ବି ଆମର ପ୍ଲାନ୍ ଅଛି, ନେକ୍ସଟ ଡେ ବି ମୁଁ ଆପଣଙ୍କୁ ସେଇଟା ବି ମଧ୍ୟ କଭର୍ କରି ଦେଖେଇବି। ତ ଗାଇଜ୍, ଏଇଟା ହେଉଛି ଯେଉଁ 108 ଫୁଟ ହନୁମାନ। ଏବେ ଆମେ ସେଇ 108 ଫୁଟ ହନୁମାନଙ୍କ ପାଖରେ ଅଛୁ। ମୁଁ ତାର ଭିଡ଼ିଓ ପୁରା କ୍ୟାପଚର୍ କରିଦେଇଛି, ମୁଁ ଆ ପରେ ଆଟାଚ୍ କରିଦେବି। ତ ଗାଇଜ୍, ଏଇଟା କୋରାପୁଟର ଆମର ଯେଉଁଟା କହନ୍ତି, ମାନେ ଏତେ ଟ୍ରେଣ୍ଡ, ଏତେ ଟ୍ରେଣ୍ଡ କ'ଣ ପାଇଁ ଚାଲିଥିଲା? ତ ମୋତେ ଏବେ ଲାଗୁଛି ବୋଧେ ଏଇ ଶାନ୍ତି ପାଇଁ ବୋଧେ ଲୋକ ଖୋଜିକି ଇଆଡ଼େ ପଳେଇ ଆସୁଛନ୍ତି। ଏୟାର ଶାନ୍ତି, ନଏଜ୍ ନାହିଁ ଜମା। ମଣିଷ ଟିକେ ଶାନ୍ତିରେ ରହିପାରିବା ପାଇଁ ଏଠିକି ଆସୁଛି। ତ ଗାଇଜ୍, ଦେଖନ୍ତୁ ଏ ଜାଗା। ତ ନେକ୍ସଟ ପ୍ଲେସ୍ ମୁଁ ଆପଣଙ୍କୁ ଗଲା ପରେ ସେଠି ଆପଣଙ୍କୁ ସେ ନେକ୍ସଟ ପ୍ଲେସ୍ଟା ବି କଭର୍ କରିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଗାଇଜ୍? ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ତଳମାଳିରେ। ତ ଯେମିତିକି ଆପଣ ଦେଖିଥିବେ କି ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ମାନେ ଏଇଟା ଗୋଟେ ହିଲ୍ ଟପ୍ଟା। ଆମେ ସେ ଯେଉଁ ପାହାଡ଼ ଚଢ଼ିକି ଆସିଛୁ, ମୁଁ ତା ଭିଡ଼ିଓଟା କରିଛି, ସେଇଟାକୁ ବି ଭିଡ଼ିଓରେ ପକେଇଦେବି। କାହିଁକିନା ଆକ୍ଚୁଆଲି ବ୍ୟୁଟି ସେଇଠି ହିଁ ଥାଏ ମୋତେ ଲାଗୁଛି। କାହିଁକିନା ଉପରେ ପହଞ୍ଚିଗଲେ ତ ଏଇଠି କ୍ୟାମ୍ପିଂ କରିବା ପାଇଁ ଏଇଟା ବେଷ୍ଟ ପ୍ଲେସ୍ ମୋତେ ଲାଗୁଛି। ଦେଖୁଥିବେ, ବହୁତ ସାରା ଲୋକ ଏଇଠି କ୍ୟାମ୍ପିଂ ବି କରୁଛନ୍ତି। ତ କ୍ୟାମ୍ପିଂ କରିବା ପାଇଁ ଏଇଟା ବେଷ୍ଟ ପ୍ଲେସ୍ ମୋ ହିସାବରେ। ନହେଲେ ଦେଖିବା ପାଇଁ ଭାଇ ରାସ୍ତାରେ ଆସିଲା ବେଳେ ସେଇଟା ମଜା। ଏଠି ପହଞ୍ଚିଲା ପରେ ତ ଆପଣଙ୍କୁ ମାନେ ବେଶୀ ଖାସ୍ କିଛି ମଜା ଆସିପାରିବନି। ମଜା ଆସିବନି ମାନେ କ'ଣ, ଭ୍ୟୁ ଦେଖିବେ ବାସ୍ ମସ୍ତ ଲାଗିବ। କିନ୍ତୁ ରିଏଲ୍ ଯେଉଁ ଭ୍ୟୁ ଯେଉଁଟା, ସେଇଟା ପାହାଡ଼ ଯେଉଁ ଆପଣ ଚଢ଼ି ଚଢ଼ିକି ଆସିବେ ଏଇ ଯେଉଁ ତଳମାଳିକି, ସେଇଟା ଏକ ନମ୍ବର ଲାଗିବ। ତ ଏମିତି ଥିଲା ଗାଇସ୍ ତଳମାଳିର ଭ୍ୟୁ। ତ ମୁଁ ଆପଣଙ୍କୁ ପୁରା ଲାଷ୍ଟ ଯାଏ ନେବି। ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ କୋରାପୁଟ ହିଲ୍ସ, ଏଇଟା ଗୋ କୋରାପୁଟ। ତ ଏଇଟା ଗଭର୍ଣ୍ଣମେଣ୍ଟ ଏଇ କିଛି ଦିନ ପୂର୍ବରୁ ଆପଣ ନ୍ୟୁଜ୍ ପାଇଥିବେ କି ଭାଙ୍ଗି ଦେଇଛି। ଆପଣ ଯଦି ଦେଖୁଥିବେ ତା ଭିତରକୁ ସେଇଠି ଭଙ୍ଗା ହେଇକି ଥୁଆ ହେଇଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ କିଛି ଗୋଟେ ଇସ୍ୟୁ ହେଇଥିଲା, ବାସ୍ କିଛି ବି ତ ସେଇ ସକାଶେ ଭାଙ୍ଗି ଦେଇଛନ୍ତି। ଯଦି ଭ୍ୟୁଜ୍ କଥା କହିବେ, ଭ୍ୟୁ କଥା କହିବେ, ଭ୍ୟୁ ଏକ ନମ୍ବର। ଆଉ ଏ ଭିଡ଼ିଓ ମୋର ଖାସ୍ କରି ତ ମୁଁ ଏ ଭିଡ଼ିଓରେ ତ ମୁଁ କେବେ ଏମିତିଆ କଣ୍ଟେଣ୍ଟ ଆଣେନି। ତ ଏମିତି କଣ୍ଟେଣ୍ଟ ଆଣିବାର କାରଣ ଏବେ ଏଇଆ କି ଓଡ଼ିଶା ମୁଁ ଚାହେଁ କି ଏକ୍ସପ୍ଲୋର କରି ସମସ୍ତଙ୍କୁ ଦେଖିବା ପାଇଁ। ଭାଇ, ଓଡ଼ିଶା ବି ଆମର ବହୁତ ସାରା ବୁଲିବା ଜାଗା ଅଛି। ଫାଷ୍ଟ ଓଡ଼ିଶା ବୁଲି ସାର, ତାପରେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲ ଭାଇ। ପଇସା ଅଛି, ଯୁଆଡ଼େ ନାହିଁ ସିଆଡ଼େ ବୁଲ ଭାଇ, କିଛି ନାହିଁ। କିନ୍ତୁ ଫାଷ୍ଟ ଓଡ଼ିଶାରେ ଯେଉଁ ଜାଗା ଅଛି, ସେଇ ସେମ୍ ଜାଗାକୁ ତୁମେ ଯଦି ଅଲଗା ଜାଗାକୁ ଯାଇକି ଦେଖିବାକୁ ଯାଉଛ, ତାହେଲେ ସେଇଟା ବୋକାମି ହେଇଯିବ ଭାଇ। ଦେଖିଲ କ'ଣଟା ଖରାପ ଅଛି? ଭ୍ୟୁ ଦେଖିଲ ଭାଇ, ପ୍ରି ୱେଡ଼ିଂ ହେଇଯାଉ କି ତୁମର କିଛି ବି ଫଟୋ ସୁଟ୍ କରିବାରେ ହେଇଯାଉ, ଏଇଠି ପଳେଇ ଆସିବେ, ଫଟୋ ନଙ୍ଗା ଆସିବ ଭାଇ, ନଙ୍ଗା ଫଟୋ ଆସିବ। ବିଶ୍ୱାସ କରନ୍ତୁ ଗାଇଜ୍, ଏ ଜାଗାରେ ଆସିଲା ପରେ ସବୁ କିଛି ଆପଣ ଭୁଲିଯିବେ, ରିଲାକ୍ସ ହିଁ ରିଲାକ୍ସ। ଆଉ ତଳମାଳି ଯେଉଁଟା କହନ୍ତି କି ମାନେ ଏଇ ଜାଗାରେ ହେଉଛି ସ୍ପେଶାଲି ମୋତେ ଲାଗୁଛି କି ଏଇଟା ପୁରା କ୍ୟାମ୍ପିଂ ଏରିଆ। କାହିଁକିନା ଆପଣ ଏଇଟା ଦେଖୁଥିବେ କି ସବୁଆଡ଼େ ଆପଣ ଦେଖୁଥିବେ କ୍ୟାମ୍ପିଂ ହିଁ କ୍ୟାମ୍ପିଂ ଚାଲିଛି, ଠିକ୍ ଅଛି। ତ ସେଠି ଗୋଟେ ଏଣ୍ଡ ପଏଣ୍ଟ ବୋଲି ଗୋଟେ ଅଛି ରେଡ଼୍ କଲର୍ର, ତ ସେଇ ରେଡ଼୍ କଲର୍ ପାଖକୁ ଏବେ ଯିବା। ତ କିନ୍ତୁ ଗୋଟେ ଜିନିଷ ଗାଇଜ୍ ଏଇଠି ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଯେଉଁମାନେ ଆସୁଛ ଭାଇ, ହଁ ମଦ ପିଉଛ ଠିକ୍ ଅଛି, ସବୁ କରୁଛ, କିଛି ନାହିଁ, ଏମିତିଆ ଜାଗା ହେଇଛି ସେଇ ସକାଶେ ମଦ ପିଅ, ଖଟି କର, ଯାହା କର। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କ ପାଖରେ, ଆସୁଛନ୍ତି ଜିନିଷ ପିଇଲେ ବୋତଲରେ ମାନେ ଗୋଟେ ଜରିରେ ପୂରେଇବେ, ନେଇକି ଯିବେ, ଠିକ୍ ଜାଗାରେ ପକେଇବେ। ଏଠି ଦେଖିଲେ ଏ ଯେଉଁଗୁଡ଼ା ଦେଖୁଛନ୍ତି, ଦେଖିଲେ ଏଗୁଡ଼ା ମାନେ ଏତେ ସୁନ୍ଦର ଜାଗାଟାକୁ ଏମିତି କରି ରଖିବେ, କେଉଁ ଟୁରିଷ୍ଟ ଆସିବ ଏଠିକି? କେଉଁ ଟୁରିଷ୍ଟ ଆସିବ? ମାନେ ଫରେନ୍ କଣ୍ଟ୍ରିରୁ ଯଦି ବି କେଉଁ ବାହାରୁ କେହି ଆସେ, ଥରଟେ ଆସିବ, ତା ଏକ୍ସପିରିଏନ୍ସ ଏମିତି କଦର୍ଯ୍ୟ କରେଇଦେବେ କି ସିଏ ଆଉ କାହାକୁ ରେକମେଣ୍ଡ ବି କରିବନି କି ଏଠିକି ଆସିବା ପାଇଁ। କେତେ ସୁନ୍ଦର ଭ୍ୟୁ, ତା ଦେହରେ ଏସବୁ ଜିନିଷ ବହୁତ ବହୁତ ଖରାପ ଲାଗୁଛି। ତ ଫିର୍ ବି ତ ଏସବୁ ଜିନିଷକୁ ଟିକେ ଯଦି ଏବେ ଇଗ୍ନୋର କରିବା, ଭ୍ୟୁ ଏକ ନମ୍ବର। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତଳମାଳି ଯଦି ଆସୁଛନ୍ତି, କୋରାପୁଟ ଆସୁଛନ୍ତି, ହଁ ବୁଲନ୍ତୁ, ସବୁ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ସେ ଜାଗାର ବି ଟିକେ ଖ୍ୟାଲ ରଖନ୍ତୁ। ଦେଖିଲେ ଏଇଠି ନିଜେ ଦେଖନ୍ତୁ, କୁଢ଼ କୁଢ଼ ଅଳିଆ, କୁଢ଼ କୁଢ଼ ଅଳିଆ ଗଦାରେ ସେ ଯଦି ଏମିତି ଯଦି କିଛି ଦିନ ଏମିତି ଚାଲିଲା, ଏ ପାହାଡ଼ ନୁହଁ ଅଳିଆ ଗଦା ହେଇଯିବ। ତ ଠିକ୍ ଅଛି ଗାଇଜ୍, ପୁଣି ଏବେ ଆ ପରେ ବୋଧେ ଆମେ ଦେଓମାଳି ଯିବୁ। ଦେଓମାଳି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଭ୍ୟୁ। ତ ଗାଇଜ୍, ଆପଣ ଏମିତି ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ଗୋଟାଏ ପରେ ଗୋଟାଏ ନୂଆ ନୂଆ ଜାଗାକୁ ଯାଉଛି ଏବଂ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି, ଠିକ୍ ଅଛି। ତ ଗାଇଜ୍, ଏଇଟା ଥିଲା କମ୍ପ୍ଲିଟ୍ ଭ୍ୟୁ ତଳମାଳିର।
ବହୁତ ଉପରେ ଏବେ, ମାନେ ତଳୁଠୁ ଆମେ ବହୁତ ଉପରେ ଏବେ ଅଛୁ। ତ ଭ୍ୟୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, ଠିକ୍ ଅଛି? ଆଉ ଯାହା ବି ଯେଉଁ ଜିନିଷ ଜାଣିବାର ଅଛି, କମେଣ୍ଟରେ ପଚାରିବେ, ମୁଁ ତାର ରିପ୍ଲାଏ ସିଓର କରିବି, ଠିକ୍ ଅଛି ଗାଇଜ୍? ଏ ଯେଉଁ ତଳମାଳିର ଯେଉଁ ସେଲ୍ଫି ପଏଣ୍ଟ ଭାଇ, ଏତିକି ବାଟ ଆସିଲା ବେଳକୁ ଆମେ ଫାଟିଗଲେ। ଆମେ ଦେଓମାଳି କେମିତି ଚଢ଼ିବୁ, ମୁଁ ସେୟା ଭାବୁଛି। ଆଉ ବହୁତ କଷ୍ଟ ଭାଇ।
ମୋ କାମ ନୁହଁ।
ହଁ, ଏଇଠୁ ଏତିକି ଚଢ଼ିଲା ବେଳକୁ ଆମର ଫାଟିଗଲାଣି। ଦେଓମାଳି ଆଉ କ'ଣ ଚଢ଼ି ହବ? ଏତେ ଉଞ୍ଚା ହେଲେ ତ ମୁଁ ଚଢ଼ି ପାରିବିନି ଭାଇ।
ଆମକୁ ମରଣ ଆଡକୁ ନଉଛି, କନଫିଡେନ୍ସ ଦରକାର ବି ନାହିଁ।
Deomali, welcome to Deomali guys. अबे ଏଇଠୁ ଗାଇସ୍ ଗାଡ଼ି ଆଉ ଆଲାଉ ନାହିଁ, ଗାଡ଼ି ଏଇ ଜାଗାରେ ରହିଯିବ। ତାପରେ ଏଇଠୁ ଚାଲି ଚାଲିକି ଯିବାକୁ ପଡ଼ିବ। ଏଇ ଯେଉଁ ପାହାଡ଼ ଦେଖନ୍ତୁ ପଛପଟେ, ଚଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ସେଇଠୁ ସେତିକି ଚଢ଼ିବାକୁ ହିଁ ପଡ଼ିବ ଯେମିତି ହେଲେ। ତ ଭ୍ୟୁ ଦେଖୁଥିବେ, ସେ ଯେଉଁ ଆମେ ତଳେ ଦେଖିଥିଲେ କଟେଜ ଯେଉଁଟା, ଠିକ୍ ଅଛି, ସେଇଟା ଏବେ ଉପରକୁ ଆସିଲେ ଏମିତି ହିଁ ଦେଖାଯାଉଛି, ବହୁତ ସୁନ୍ଦର। ସାଙ୍ଗଟେ କହୁଥିଲା କି ଏଠି ରହିବା ପାଇଁ ଦିନକୁ କୁଆଡ଼େ 30,000 ଟଙ୍କା। ତ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଗାଇସ୍ ଦେଓମାଳି ପାହାଡ଼। ତ ଏବେ ପୁରା ପାହାଡ଼ ଚଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି କିଛିଟା ଦୋକାନ ଅଛି। ତ ଗାଇଜ୍, ଏବେ ଆମ ଟ୍ରେକିଂ ଷ୍ଟାର୍ଟ ହେଇଗଲା। ଏବେ ଏତେ ବାଟ ଉପରକୁ ଯିବୁ। ଅଲରେଡ଼ି ଆମେ କହିବାକୁ ଗଲେ ସବୁ ଏଇଠି ଖାଇବା ଜିନିଷ ଏଇଠି ନେଇଯାଇଛୁ।
ଗୋଟେ ନୂଆ ଜିନିଷ ଦେଖିଲେ ପୁଲ ପାହାଡ଼ ଉପରେ।
କ'ଣଟା?
ମାଉସୀ ଟ୍ୟାକ୍ସ। ଗୋଟେ ବିସ୍କୁଟ ତଳେ 10 ଟଙ୍କା, ଉପରେ ମାଉସୀ ଟ୍ୟାକ୍ସ ଲାଗିଲା ପୁରା 15।
ଆରେ ସେ ଆଣୁଛନ୍ତି ନା ଏଠି ଟିକେ ଗାଇଜ୍, ଅଧିକା ଟିକେ ଟଙ୍କାରେ ବିକା ହେଉଥିବ। ଯେଉଁ ଜିନିଷ ଦେଖୁଛନ୍ତି, ସେଇଟା ଟିକେ 5 ଟଙ୍କା 10 ଟଙ୍କା ଅଧିକା ଟଙ୍କା ଥିବ, ସେଇଟା ବି ଚଳିବ, କାହିଁକିନା ତଳୁ ଆଣୁଛନ୍ତି ନା ଏତେ ବାଟ। ତ ଏତେ ବାଟରୁ ଆଣିକିରି ଏଠି ଆଣି ବିକିବା, ଏଇଟା ବି କଷ୍ଟକର କଥା। ଚଢ଼ିବ? ତମେ ଚଢ଼ି ପାରିବ? ତମେ ଚଢ଼ି ପାରିବ?
ମୁଁ ଏଇଠି ଚଢୁଛି, ତମେ ଆସ।
କରିବି।
ତୁ?
ମୁଁ ଏଇଠି ଚଢୁଛି, ତମେ ଆସ।
ତୁ? ହଉ, ଦେଖିବା ଆଉ କେତେ ବାଟ କିଏ ଚଢୁଛି ଆଉ ହେଲା। ଆମେ ସର୍ଟକଟ ସେଇଠୁ ଷ୍ଟାର୍ଟ କରିଦେଲୁ ଭାଇ, ଏବେ ସେଇଠୁ ମାତ୍ର ଏଇ ଯାଏ ଆସିଛୁ, ଏଇ ବୋର୍ଡ ଯାଏ, ଏଇ ଯୋଉ ବୋର୍ଡ ଯାଏ।
ଚାଲ।
ଯିବା।
ଯିବା।
ଯିବା ତ?
ସିଂହ ମାନେ ରେଡି।
ରେଡି କଣ?
ଆବେ ଇଏ ମାଙ୍କଡ଼ ଭାଇ କଣ ଖାଇବ କହୁଛି। ଆବେ ତୁ କଣ ଯିବୁନି ବୋଲି କହିଲୁ? ହେ, ତୁ ବା କହିଥିଲୁ ଭିଡ଼ିଓରେ ଯିବୁ ବୋଲି। ଚାଲ ଚାଲ ଚାଲ।
ଚାଲ ଚାଲ, ରେଷ୍ଟ ହେଇଗଲା।
ଚାଲ ଚାଲ। କୋଉଠି?
ପାଣି ବୋତଲ ଦେଇକି ଯାଅ।
ଗଛ ଦେ।
ମୁଁ ଯିବି ସତରେ।
ଏ ଆ ଆବେ କିଛି ପାଣି ଦିଆ ହବନି, ଚାଲ।
ତୁ ଖାନି।
ଦେଖ ଉପରେ, ଦେଖ ଉପରେ ଦେଖ।
ଚାଲ ଚାଲ, ଖାଇବା ଦେଇନି, ସେ ସେଉଠୁ ଆସିବ ହେଲା। ଚାଲ ଚାଲ ଚାଲ, ମୋଟିଭେସନ ହଉଛି ଖାଇବା ହେଲା, ଖାଇବା ଦବୁନି ଆସିବ, ଆସ ଚାଲ, ଆ ପଳେଆ।
ଖାଇବା।
ଆ ପଳେଆ। ତ ସମସ୍ତଙ୍କ ହାଲିଆ ଏବେ ଢିଲା ହେଇଯାଇଛି, ବହୁତ ବାଟ ଚାଲିକି ଆସିଛି। ଟ୍ରେକିଂ ଫ୍ରେକିଂ ମୁଁ ୟୁଜୁଆଲି ସେମିତି କରେନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଭଲ ଲାଗୁଛି କିନ୍ତୁ। ତ ମଜା ତ ଆସୁଛି, ଦେଖିବା କେତେ ବାଟ ଯାଇ ଚଢ଼ି ହେଉଛି।
ହବ ହବ ହବ।
ତ ଏଇଠି ଏବେ ଦେଖୁଥିବେ ତଳ କେତେ ଦୂର। ଚାଲନ୍ତୁ, ଉପରେ ପହଞ୍ଚି ଦେଖା ହବା।
ଏଇ ବାଟେ ବାଟ ଅଛି।
ସୋ ଗାଇସ୍, ଏବେ ଆହୁରି ବହୁତ ବାଟ ରହିଲାଣି, ଯେମିତି ଦେଖନ୍ତି ବହୁତ ବାଟ ରହିଲାଣି। ଏବେ ଯାଏ ଆମେ ଏତିକି ବାଟ ଆସିଛୁ, ଏତିକି ବାଟ ମାନେ ବହୁତ ବାଟ ଆସିଲୁଣୁ ଭାଇ। ସେଠି ଯେଉଁ ଗାଡ଼ି ଠାରୁ ଏ ଯାଏ ଫାଟିଗଲାଣି ସମସ୍ତଙ୍କର, କେହି ଆଉ ଯାଇପାରୁନାହାନ୍ତି। ସବୁ ସେଇଠି, ସବୁ ସିଏ ଦୁଇ ଜଣ ଉପରେ ବସିଛନ୍ତି, ମୁଁ ମଝିରେ। ହଁ, ବହୁତ କଷ୍ଟ ହେଉଛି ୟାର। ଛାଡ଼, ମୁଁ ପୁରା ଟପ୍କୁ ଯାଇକି ଦେଖେଇବି ପକ୍କା। चलो। रुकना मना है।
କିନ୍ତୁ ପାହାଡ଼ରେ ଚଢ଼ିଲା ବେଳେ ଗୋଟାଏ ଜିନିଷ ଫଲୋ କରିବୁ ହେଲା, ତଳକୁ ଅନେଇବୁ, ଉପରକୁ ଅନେଇବୁନି। ଉପରକୁ ଅନେଇଲେ ତୁ ଚଢ଼ି ପାରିବୁନି, ତୋତେ ଯେମିତି ଅଧିକା ବାଟ ଅଧିକା ବାଟ ଲାଗିବ। କିଏ ଭାଇ, ସାଇଡ଼୍ ଦଉନ। ଏଠି ବସିକି କ'ଣ କରୁଛ ସାଙ୍ଗଟା? ଆହୁରି ଏତିକି ବାଟ ରହିଲାଣି ରେ ଭାଇ। ବହୁତ ବହୁତ ବାଟ ଅଲରେଡ଼ି ପଳେଇ ଆସିଲୁ, ଆହୁରି ରହିଲାଣି ବହୁତ ବାଟ, ଯିବା।
ଆଉ ଏଠି 10 ମିନିଟ୍ ହଲ୍ଟ ନିଅ।
ଏଇ ଲୋକଟା ଆଗ କହୁଥିଲା କି ଫାଷ୍ଟ ପହଞ୍ଚିଯିବ, ଆର ଆଗ ଫାଟିଗଲା, ତାର ସେକେଣ୍ଡରେ ଫାଟିଲା।
ଆରେ, ଏଇଠି ମୁଁ ଫଟୋ ନେଇଥିଲି, ମସ୍ତ ଲାଗୁଛି।
5 ମିଟର और
ସାବାସ। ଗାଇସ୍, ଫାଇନାଲି ଏବେ ଆମେ ଟପ୍ରେ ପହଞ୍ଚିଗଲୁ। ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ। ବହୁତ କଷ୍ଟ, ପୁରା ତଳେ, କେତେ ତଳୁ କେତେ ଉପରେ। ତା ଭ୍ୟୁରେ ଦେଖନ୍ତୁ କେତେ ଲୋକ। ସୋ ଗାଇଜ୍, ଆଜିର ଏ ଭିଡ଼ିଓଟିକୁ ଏଇଠି ମୋତେ ରଖିବାକୁ ପଡ଼ିବ, କାହିଁକିନା ଏବେ ତ ଓହ୍ଲେଇବାକୁ ବାହାରିଲୁଣୁ। ଗାଡ଼ି ଆପଣ ଦେଖୁଥିବେ, ଗାଡ଼ିକୁ ତ ସେଥିପାଇଁ ଆମକୁ ଏବେ ଯିବାକୁ ପଡ଼ିବ, ରିଟର୍ଣ୍ଣ କରିକି ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଯଦି ସବୁ ଯାକ ଟୁର୍ ଆଉ ଯଦି କାଲିର ଯେଉଁଟା ଅଛି ଯଦି ମିଶେଇକି ଗୋଟେ କରିଦେଉଛି, ବହୁତ ବଡ଼ ହେଇଯିବ, ଆପଣଙ୍କୁ ବି ଦେଖିବାକୁ ବି ବିରକ୍ତିଆ ଲାଗିବ। ତ ବେଟର୍ କି ମୋତେ ଲାଗୁଛି ଆର ବୋଧେ ଦୁଇଟା ପାର୍ଟ ହେବ। ତ ଠିକ୍ ଅଛି, ଆଜି ପାଇଁ ଆଜିର ଏଇଠି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଠିକ୍ ଅଛି, କାଲି ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ଠିକ୍ ଅଛି।